ଅପରାଧୀଙ୍କ ଚରାଭୂଇଁ ପାଲଟିଛି ରାଜଧାନୀ ଭୁବନେଶ୍ୱର। କଥା କଥାକେ ଗୁଳି ଫୁଟୁଛି, ଖଣ୍ଡାକାତି ବୁଲୁଛି। ଦିନ ଦ୍ୱିପହର ହେଉ କି ରାତି, ଜନଗହଳିପୂର୍ଣ୍ଣ ସ୍ଥାନ ହେଉ ଅବା ଶୂନଶାନ ଜାଗା, ଅପରାଧ ଘଟାଇବାକୁ ତିଳେ ମାତ୍ର ଭୟ କିମ୍ବା ସଙ୍କୋଚ କରୁନାହାନ୍ତି ଅପରାଧୀ। ଗତ 3 ବର୍ଷ ଭିତରେ ରାଜଧାନୀରେ 120 ଜଣଙ୍କୁ ହତ୍ୟା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ହତ୍ୟା ଅପରାଧ ସମୀକ୍ଷା ରିପୋର୍ଟରୁ ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଗତ 3 ବର୍ଷର ଏକ ତୁଳନାତ୍ମକ ରିପୋର୍ଟ ପ୍ରକାଶ ପାଇଛି। ବର୍ଷ 2019ରେ ରାଜଧାନୀରେ ମୋଟ 39 ହତ୍ୟାକାଣ୍ଡ ଘଟିଥିବା ବେଳେ 2020ରେ 49 ଏବଂ 2021ରେ ଯାବତ୍ 32ଟି ମୁଣ୍ଡ ଗଡ଼ିଛି। ସର୍ବାଧିକ ହତ୍ୟା ମାମଲା ପଞ୍ଜୀକୃତ ହେବାରେ ଖଣ୍ଡଗିରି ଥାନା ସବୁଠୁ ଆଗରେ ରହିଛି। ଏହି ଥାନାରେ 2019ରେ 5ଟି, 2020ରେ 9ଟି ଏବଂ 2021ରେ ଗୋଟିଏ ହତ୍ୟା ମାମଲା ରୁଜୁ ହୋଇଛି। ଏହା ପଛକୁ ରହିଛି ନୟାପଲ୍ଲୀ ଥାନା। 2019ରେ 4ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 20ରେ 8ଟି ଏବଂ 21ରେ ଗୋଟିଏ ହତ୍ୟାକାଣ୍ଡ ଘଟିଛି। ତା ପଛକୁ ରହିଛି ମଞ୍ଚେଶ୍ୱର ଥାନା। 2019ରେ 3ଟି ହତ୍ୟାକାଣ୍ଡ ଘଟିଥିବା ବେଳେ 2020ରେ 5ଟି ଏବଂ 21ରେ 3ଟି ହତ୍ୟାକାଣ୍ଡ ଘଟିଛି। ସେପରି ଶହୀଦନଗର ଥାନାରେ 2019ରେ 5ଟି, 20ରେ 3ଟି ଏବଂ 2021ରେ 2ଟି ହତ୍ୟାକାଣ୍ଡ ଘଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।